ଗଞ୍ଜାମ ଜିଲ୍ଲା କୋଦଳାଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଛତ୍ରପୁର ବିଧାୟକ ସୁବାସ ବେହେରା, ସୁବାସ ମହାରଣା, ପ୍ରମୋଦ ପଣ୍ଡା, ନିର୍ମଳ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ଭବାନୀ ସାହୁ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ହଜାର ହଜାର କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର ନେତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ କରୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ସମସ୍ତ ବିଧାନସଭା ଓ ଲୋକସଭା ଆସନ ବିଜେଡି ହାତେଇବ ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୁସି ପ୍ରକାଶ କରି ଏତେ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ବଜାୟ ରହିବ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ।
ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି। ଆପଣମାନେ ଦେଖୁଥିବେ, 20,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ 2 କିଲୋମିଟର ଆଗରୁ ଗାଡ଼ି, ସାଇକେଲ ଗାଡ଼ି ରଖି ସତେକି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ଭଳି ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ। ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ସେଇ ବିକାଶମୂଳକ କାର୍ଯ୍ୟ, ଜନହିତକର କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି।
24ରେ କ'ଣ ତାର ପ୍ରଭାବ ପଡ଼ିବ ଆଜ୍ଞା?
13ରୁ 13 ବିଜୁ ଜନତା ଦଳ ବିଧାୟକ ଜିତିବେ, ଦୁଇଟି ଯାକ ଏମ୍ପି ବିଜୁ ଜନତା ଦଳ ଅକ୍ତିଆର କରିବେ।
ଭୋଟ ଦେଇକରି ଜୟଯୁକ୍ତ କରାଇଥିଲେ ବିଜୁ ଜନତା ଦଳକୁ। ଏଇଥର ମଧ୍ୟ ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଏଇ ହେଉଛି କବିସୂର୍ଯ୍ୟନଗରର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାଭିମାନର କଥା। ଇଏ ତାଙ୍କରି ସଭା, ଏ ସଭାରେ ନେତୃତ୍ୱ ଆମେ ନୁହଁ, ଏ ସଭାର ସେମାନେ ହେଉଛନ୍ତି ନେତୃତ୍ୱ। ଏହି ସଭାର ଜନସାଧାରଣ ହେଉଛନ୍ତି ମୁଖ୍ୟ, ଯେଉଁମାନେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରେ ବସେଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ସବୁ କଥାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କର ସେ ଅକୁଣ୍ଠା ସମର୍ଥନ ଆଜି ପ୍ରତିପାଦିତ କରୁଛି। ଆପଣମାନେ ଦେଖନ୍ତୁ।
ମ୍ୟାଡ଼ାମ, ହର ସାହୁ ଥିଲେ ଇଏରେ।
କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।